ଦେଶରେ ସମାନ ନାଗରିକ ସଂହିତା ବିଲ୍କୁ ନେଇ ଚର୍ଚ୍ଚା। ଆସନ୍ତା ମୌସୁମୀ ଅଧିବେଶନରେ ଏହି ବିଲ୍କୁ ପାରିତ କରିବାକୁ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ଏହି ବିଲ୍ ଉପରେ ବିସ୍ତୃତ ଆଲୋଚନା ପାଇଁ ଜୁଲାଇ 3 ତାରିଖରେ ସ୍ଥାୟୀ ସମିତି ବୈଠକ ଡକାଯାଇଛି। ତେବେ ଆଜି ଆସନ୍ତୁ ଜାଣିବା ସମାନ ନାଗରିକ ସଂହିତା ବିଲ୍ ବା ୟୁନିଫର୍ମ ସିଭିଲ୍ କୋଡ୍ କ'ଣ। ସରଳ ଅର୍ଥରେ ବୁଝିଲେ, ସମାନ ନାଗରିକ ସଂହିତାରେ ସବୁ ଧର୍ମ ପାଇଁ ଗୋଟିଏ ବା ଏକ ପ୍ରକାର ଆଇନ ବ୍ୟବସ୍ଥା ଲାଗୁ ହେବ, ଯେଉଁଥିରେ ବିବାହ, ଛାଡ଼ପତ୍ର, ସମ୍ପତ୍ତିରେ ଅଧିକାର ସମ୍ପର୍କରେ ନିଜ ନିଜର ଆଇନ ବ୍ୟବସ୍ଥା ରହିଛି। କିନ୍ତୁ ୟୁସିସି ଲାଗୁ ହେବା ପରେ ସବୁ ଧର୍ମର ଲୋକଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା ସିଭିଲ ନିୟମ ମାଧ୍ୟମରେ ହିଁ ସମାଧାନ ହେବ। ୟୁସିସିର ଅର୍ଥ ବିବାହ, ଛାଡ଼ପତ୍ର, ପୋଷ୍ୟ ସନ୍ତାନ ଗ୍ରହଣ, ଉତ୍ତରାଧିକାରୀ ଓ ସମ୍ପତ୍ତି ଅଧିକାର ସହ ଜଡ଼ିତ ଆଇନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା। ଏହା ହେଲେ କୌଣସି ମାମଲାର ସମାଧାନ ସହଜରେ ହୋଇପାରିବା ସହ ସବୁ ଧର୍ମ ମଧ୍ୟରେ ସମନ୍ୱୟ ରକ୍ଷା ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।